5000ରୁ 7000 ସ୍କୁଲ ଅଛି ଯେଉଁଠି ହେଡ଼ମାଷ୍ଟର ନାହାନ୍ତି। ଏବେ ସୁଦ୍ଧା ମଧ୍ୟ ଗୋଟିଏ ସ୍କୁଲର ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ୍ ହେଉଛି, ଶ୍ରେଣୀ ଗୃହ ଗୋଟିଏ। ଆଗ ପ୍ରଥମେ ଶିକ୍ଷା ବ୍ୟବସ୍ଥା, ନୂଆ ଶିକ୍ଷାନୀତି ପ୍ରଣୟନ କରିବା ପୂର୍ବରୁ ଆମର ଯେଉଁ ଶୈକ୍ଷିକ ଇନଫ୍ରାଷ୍ଟ୍ରକ୍ଚରକୁ ବୃଦ୍ଧି ଠିକ ଭାବରେ ଅଛି ନ କଥା। କେନ୍ଦ୍ର ସରକାର ଯେଉଁ ନୂଆ ଏଜୁକେସନ୍, ନୂଆ ଶିକ୍ଷାନୀତି ଆଣିଛନ୍ତି, ସେ ଶିକ୍ଷାନୀତି ବାବଦରେ ପର୍ଯ୍ୟାପ୍ତ ଆଲୋଚନା, ବିଶେଷ କରିକିରି ଯେଉଁମାନେ ଶିକ୍ଷା ବିଭାଗ ସହିତ ଜଡ଼ିତ, ଶିକ୍ଷାବିତ୍ମାନଙ୍କ ସହିତ ବା ସାମାଜିକ ବ୍ୟକ୍ତି ବିଶେଷ, ବହୁ ବର୍ଗର ଲୋକଙ୍କ ସହିତ ଏ ବାବଦର ପର୍ଯ୍ୟାପ୍ତ ଆଲୋଚନା କଲେ ନାହିଁ। ତରବରିଆ ଭାବରେ ନିଜର ପାରିବା ପଣିଆ ଦେଖାଇବା ପାଇଁ ଶିକ୍ଷାନୀତିକୁ ପ୍ରଣୟନ କଲେ। ଫଳସ୍ୱରୂପ ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆଗରୁ ଯେଉଁ ଥିଲା 10+2+3 ଶିକ୍ଷା କାର୍ଯ୍ୟକ୍ରମ, ଯାହା ରାଜୀବ ଗାନ୍ଧୀଙ୍କ ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଏବେ ଏ ସରକାର ତାକୁ ବାହାର କରିବା ପାଇଁ ଚାହୁଁଛନ୍ତି ଏବଂ ନୂଆ ଶିକ୍ଷାନୀତି ପ୍ରଣୟନ କରୁଛନ୍ତି। ଏ ନୂଆ ଶିକ୍ଷାନୀତି ଦ୍ୱାରା ସେ କହୁଛନ୍ତି ଯେ ପୂର୍ବରୁ ଯେଉଁ 5 ବର୍ଷର ପ୍ରଥମ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ତା ଜାଗାରେ 6 ବର୍ଷରେ ପଢ଼ିବେ। ଫଳରେ ପିଲାଟି ଆଉ ଗୋଟେ ବର୍ଷ ଲସ୍ କରୁଛି ଏବଂ ଗ୍ରାଜୁଏସନ୍ ଆଗରୁ କମ୍ପ୍ଲିଟ୍ ହେଇଯାଉଥିଲା ପାଖାପାଖି 20 ବର୍ଷରେ, ଏବେ ସେଟାକୁ 21 ବର୍ଷ ଧରିବ। ତେଣୁ ଆପଣଙ୍କର ମିନିମମ୍ ଯେଉଁ ଏଜ୍ ଥିଲା ଚାକିରି କ୍ଷେତ୍ରରେ, ତାକୁ ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ, ରିଟାୟାରମେଣ୍ଟ ଏଜ୍କୁ ମଧ୍ୟ ବଢ଼ାଇବାକୁ ପଡ଼ିବ। ଏ ସବୁଗୁଡ଼ିକ ନ କରି ଖାଲି ଶିକ୍ଷାନୀତିକୁ ପ୍ରଣୟନ କରିଦେଲେ ଯେଉଁମାନେ 21 ବର୍ଷରେ ପାସ୍ କରିବେ, ତାଙ୍କର ଗୋଟେ ବର୍ଷ ଲାପ୍ସ ହେଲା ନା ନାହିଁ? ତାପରେ ଆଗରୁ ଯେଉଁ ସବଜେକ୍ଟ ଗୁଡ଼ିକ ଥିଲା, ଏବେ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା, ଅମୁକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ବିଭିନ୍ନ ପ୍ରକାର କ'ଣ ଶିକ୍ଷା, କ'ଣ କଥା, କ'ଣ ପଢ଼ାଯିବ, ୟା ବାବଦରେ ଗୋଟେ ବିସ୍ତୃତ ପୂର୍ଣ୍ଣାଙ୍ଗ ଚିତ୍ର ନା ଅଭିଭାବକଙ୍କ ପାଖରେ ଅଛି, ନା ଯେଉଁମାନେ ପାଠ ପଢ଼ିବେ, ଭବିଷ୍ୟତର ଦେଶକୁ ଆଗେଇ ନେବେ, ସେମାନଙ୍କ ପାଖରେ ଅଛି, ନା ଯେଉଁମାନେ ପାଠ ପଢ଼େଇବେ ସେମାନଙ୍କ ପାଖରେ ଅଛି। ପ୍ରଥମ କଥା ହେଲା, ଏଇ ଯେତେ ଶିକ୍ଷାନୀତି ଆପଣ ପ୍ରଣୟନ କରନ୍ତୁ, ଯାହା କରନ୍ତୁ, ଏଇ ଶିକ୍ଷାନୀତିକୁ କିଏ ଶିକ୍ଷା ଦେବ? ଶିକ୍ଷକ। ଶିକ୍ଷକ ତ ନାହାନ୍ତି ରାଜ୍ୟରେ। ରାଜ୍ୟରେ ଯେତେ ସ୍କୁଲ ଅଛି ଏବଂ ବିଶେଷ କରିକି 10ଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାଖାପାଖି 60 ଭାଗ ଶିକ୍ଷକ ନାହାନ୍ତି। ଏବେ କେନ୍ଦ୍ର ରାଜ୍ୟ ସରକାର 20,000 ଶିକ୍ଷକ ନିଯୁକ୍ତି କରିଛନ୍ତି, ପୂର୍ବ ସରକାର କରିଥିଲେ। ପାଖାପାଖି ଆମେ 90,000 ଶିକ୍ଷକ ଦରକାର କରୁଛୁ ପ୍ରାଥମିକ, ମାଧ୍ୟମିକ ଏବଂ ହାଇସ୍କୁଲ ଏଜୁକେସନ୍ ପର୍ଯ୍ୟନ୍ତ। ଆଜି ମଧ୍ୟ ପାଖାପାଖି 5000ରୁ 7000 ସ୍କୁଲ ଅଛି ଯେଉଁଠି ହେଡ଼ମାଷ୍ଟର ନାହାନ୍ତି। ଏବେ ସୁଦ୍ଧା ମଧ୍ୟ ଗୋଟିଏ ସ୍କୁଲର ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ୍ ହେଉଛି, ଶ୍ରେଣୀ ଗୃହ ଗୋଟିଏ। ଆଗ ପ୍ରଥମେ ଶିକ୍ଷା ବ୍ୟବସ୍ଥା, ନୂଆ ଶିକ୍ଷାନୀତି ପ୍ରଣୟନ କରିବା ପୂର୍ବରୁ ଆମର ଯେଉଁ ଶୈକ୍ଷିକ ଇନଫ୍ରାଷ୍ଟ୍ରକ୍ଚରକୁ ବୃଦ୍ଧି ଠିକ୍ ଭାବରେ ଅଛି ନ ଅଛି, ତାକୁ ଆଗେ ଦେଖିବା କଥା। ଆମେ ଶିକ୍ଷାନୀତି ପ୍ରଣୟନ କରିବୁ, ଶିକ୍ଷକ ନିଯୁକ୍ତି କରିବୁ ନାହିଁ, ଶ୍ରେଣୀ ଗୃହ ରଖିବୁ ନାହିଁ ଏବଂ ଯେଉଁ ଶିକ୍ଷାନୀତି ପ୍ରଣୟନ କରିବୁ ସେ ବାବଦରେ ପର୍ଯ୍ୟାପ୍ତ ଆଲୋଚନା କରିବୁ ନାହିଁ। ଏଭଳି କାଣ୍ଡ କାହିଁକି ହେଉଛି? ଏଭଳି କାମ କାହିଁକି ହେଉଛି? ଅତି ତରବରିଆ ଭାବରେ ଏଭଳି ନୀତି କାହିଁକି ପ୍ରଣୟନ କରାଯାଉଛି? ନା ଆମେ କିଛି କରିଛୁ, ଆମେ ଏହା କରିଛୁ, ଏଇ ଯେଉଁ କଥାଟିକୁ କହିବା ପାଇଁ, କେବଳ ଗଣମାଧ୍ୟମରେ ବଞ୍ଚି ରହିବା ପାଇଁ ଏସବୁ କାମ କରାଯାଉଛି। ମୁଁ ଆପଣମାନଙ୍କୁ କହିଦେଉଛି, ନୂତନ ଶିକ୍ଷାନୀତି ଦ୍ୱାରା ବହୁ କିଛି କ୍ଷତି ଘଟିବାକୁ ଆସୁଛି। ଆପଣ ପିଲାମାନଙ୍କୁ, ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦେବେ, ତାଙ୍କର ଯେଉଁ ଇଲାଇଟ୍ ସବଜେକ୍ଟ ଗୁଡ଼ିକକୁ କାଟିକି ସେଥିରେ ଆଉ କିଛି ଶିକ୍ଷା ଦେଉଛନ୍ତି। କିନ୍ତୁ ପ୍ରଥମ କଥା, ବିଦେଶରେ କେଉଁ ଶିକ୍ଷା ଦିଆଯାଉଛି? ଆମେ ଗୋଟେ ରାଷ୍ଟ୍ର କମ୍ପିଟିଟିଭ୍ ହେବା ନା ଆମେ କମ୍ପ୍ଲାସେଣ୍ଟ ହେବା? ଆମେ ପ୍ରତିଯୋଗୀ ହେବା ନା ଆମେ ଅନ୍ୟ କାହାକୁ ଦେଖି ଈର୍ଷାପରାୟଣ ହେବା? ଆମେ ଯଦି ପ୍ରତିଯୋଗୀ ହେବା ନାହିଁ ସାରା ବିଶ୍ୱରେ, କାଲି ଆମ ପିଲାମାନେ ଯଦି ପ୍ରତିଯୋଗୀ ହେବେ ନାହିଁ, ତାହେଲେ ଭବିଷ୍ୟତ ଆମର ଅନ୍ଧାର। ଏକ, ମୁଁ କଲେଜ ଅଭାବ କଥା କହିବି ନାହିଁ। ପ୍ରଥମ କଥା, କଲେଜ ଯେତିକି ଅଛି ସେତିକିରେ ଶିକ୍ଷକ ନାହାନ୍ତି। ସେତିକି ଶିକ୍ଷକ ନଥିବା ହେତୁ ଏ ପ୍ରକାର ପ୍ରୋବ୍ଲେମ୍। ଚାଲନ୍ତୁ ଆପଣ ସେ ରାଜ୍ୟ ସରକାରଙ୍କ କଲେଜ, ଯେଉଁମାନେ ଶିକ୍ଷାନୀତି ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର, ଏଇଠି ଅଛି ସେଣ୍ଟ୍ରାଲ ସ୍କୁଲ, 60% ପରମାନେଣ୍ଟ ଟିଚର ନାହାନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ ଟିଚରଙ୍କୁ ନେଇକି ପାଠ ପଢ଼ାଉଛନ୍ତି। ଭବିଷ୍ୟତ କ'ଣ ହେବ ଆପଣ କୁହନ୍ତୁ? କୋରାପୁଟର ଗୋଟିଏ ମାତ୍ର ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ସେଥିରେ ଟିଚର ଅଛନ୍ତି? ଦ୍ୱିତୀୟ ସେଣ୍ଟ୍ରାଲ ୟୁନିଭର୍ସିଟି ଏପର୍ଯ୍ୟନ୍ତ କେଉଁଠି ହେଇପାରିଲା ନାହିଁ ସାରା ଓଡ଼ିଶାରେ। ଯାହା କିଛି ବି ଅଛି ସେଥିରେ ଶିକ୍ଷକ ନାହାନ୍ତି। ପ୍ରଥମ କଥା, ଆପଣ 3 ବର୍ଷଟି 4 ବର୍ଷ କରିବା ଯୋଗୁଁ ଗୋଟେ ବର୍ଷ କ୍ଷତି ଘଟିଲା। ଆଗରୁ ଚାରିଟି ସବଜେକ୍ଟ ଥିଲା, ଏବେ ଛଅଟି ସବଜେକ୍ଟ। ଏବଂ ତାପରେ ପୁଣି ଆପଣ ତାଙ୍କର ଯେଉଁ ଡ୍ୟୁରେସନ୍, ପାସ୍ କରିବାର ଡ୍ୟୁରେସନ୍ ତାଙ୍କୁ ଆପଣ ଦେଇଛନ୍ତି ଦୀର୍ଘ ବର୍ଷ ଧରି। ତେଣୁ ଏଇ ପ୍ରକାର ବ୍ୟବସ୍ଥା କ'ଣ ହେବ, ଭାରତବର୍ଷର ଶୈକ୍ଷିକ ବ୍ୟବସ୍ଥା କୁଆଡ଼କୁ ଯାଉଛି, ତା ଆସନ୍ତା ଦିନରେ ଦେଖିବେ। ବର୍ତ୍ତମାନ ତ କେବଳ ଜୟ ଶ୍ରୀରାମ କହିଲେ ହେବ। ମୁଁ ହିନ୍ଦୁ କହିଦେଲେ ମଧ୍ୟ ତୁମେ ବିଏ ପାସ୍, ଆଉ ମୁଁ ଜୟ ଶ୍ରୀରାମ କହି ଖଣ୍ଡା ତରୁଆଲ ବୁଲେଇ ଦେଲେ ତୁମେ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ। ତେଣୁ ଏଥିରେ ଶିକ୍ଷା ଇଏ ପ୍ରକାରର ଗୋଟେ, ଶୁଣନ୍ତୁ, ସମୁଦାୟ ଭାବରେ ଏବେ ଯେଉଁ ସରକାରଟି ଅଛି କେନ୍ଦ୍ରରେ, ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲେ ସମସ୍ତେ କୁଆଡ଼କୁ ଆପଣେଇବେ? ଜୟ ଶ୍ରୀରାମ, ଜୟ ହିନ୍ଦୁ, ହିନ୍ଦୁ, ମୁଁ ହିନ୍ଦୁ, ମୁଁ ଶ୍ରୀରାମ।